ନମସ୍କାର, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି ଏବଂ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଖବର, ବର୍ତ୍ତମାନର ଖବର, ଆଜିର ଖବର ଆସୁ। ଆଜି ଶନିବାର, 3 ତାରିଖ। ମୋର ଗୋଟେ ଛୋଟ ପ୍ରୟାସ, ମୋର ଛୋଟ ପ୍ରୟାସ, କିଛି ଅସହାୟ ଲୋକଙ୍କୁ ସାହାଯ୍ୟ ମାସକୁ ମିନିମମ୍ 2ରୁ 3 ଥର କରୁଛି ମୋ ଏଇ ଅଟୋରେ। ଆପଣ ବି ସାହାଯ୍ୟ କରିପାରିବେ, ମୋରି ମାଧ୍ୟମରେ ସାହାଯ୍ୟ କରିପାରିବେ କିଛି ଲୋକଙ୍କୁ। ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ ମୋ ସହିତ କରନ୍ତୁ। ମୋର ନିରଞ୍ଜନ ପପୁ ଫେସବୁକ୍ରେ ଦେଖିପାରିବେ, ନମ୍ବର ଅଛି। ନମ୍ବରଟି କହି ରଖୁଛି, 9776909277। ଆଉ ଗୋଟେ ନମ୍ବର କହି ରଖୁଛି, 6372919116। ଏଇ ନମ୍ବରରେ ଯୋଗାଯୋଗ କରିପାରିବେ ମୋ ସହିତ ସିଧାସଳଖ ଏବଂ ସାହାଯ୍ୟ କାହାକୁ ଯୋଗାଇ ଦେଇପାରିବେ। ବର୍ତ୍ତମାନ ମୁଁ ଯାଉଛି ସାଧୁ ଛକ, କଣ୍ଟାପଡ଼ା ବ୍ଲକ ଅଧୀନସ୍ଥ ସାଧୁ ଛକ, ପୂର୍ବ ପାରି କୁଳବାମୁଣି ସାଇଲ ସାଧୁ ଛକରୁ ବର୍ତ୍ତମାନ ସିଧାସଳଖ ବାହାରିଛି କଟକ ଅଭିମୁଖେ। ବର୍ତ୍ତମାନ ମୁଁ ନେଇକି ଯାଉଛି ଆପଣଙ୍କର ଯଯାତି କିଶୋର ସାହୁ ଟୁଲୁ, ଯିଏ କଲର କାମ କରୁଥିଲେ, ତାଙ୍କର ପ୍ରଥମ ନ୍ୟୁଜ୍ ହେଇଥିଲା। ବର୍ତ୍ତମାନ ସେ ଅସହାୟ ଅଛନ୍ତି, ତାଙ୍କୁ କିଛି ସାହାଯ୍ୟ କରିବାକୁ କେହି ଆଗେଇ ଆସିନାହାନ୍ତି ଏପର୍ଯ୍ୟନ୍ତ। କିଛି ଲୋକ ଆସିଥିଲେ, କିନ୍ତୁ ବର୍ତ୍ତମାନ ଆଉ ତାଙ୍କ ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି। ବର୍ତ୍ତମାନ ମୁଁ ସିଧାସଳଖ ନେଇକି ଯାଉଛି ମେଡ଼ିକାଲ। ଆପଣ ଦେଖୁଥିବେ ଭିଜୁଆଲରୁ, ବର୍ତ୍ତମାନ ତାକୁ ସିଧାସଳଖ ନେଇକି ଯାଉଛି। ସେ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ମିନିମମ୍ ବର୍ଷରୁ ଦେଢ଼ ବର୍ଷ ହେବ। ଅବସ୍ଥା ତାଙ୍କ ଭଲ ନାହିଁ। ତା ମା କିଛି ବେପାର କରିକି ପିଠା, ଇଟଲି ପିଠା ବିକିକି ଯାହା ଚଳୁଛନ୍ତି। ତା ବାପା ଟିକେ ମୁଣ୍ଡ ଏଇ ଚିନ୍ତାରେ, ତାଙ୍କର କିଛି ମାନସିକ ଚିନ୍ତାରେ ଟିକେ ପାଗଳ ଭଳିଆ କଥା ହେଉଛନ୍ତି, ଭଲସେ ଖାଉନାହାନ୍ତି, ଖାଲି ଶୋଉଛନ୍ତି। ବର୍ତ୍ତମାନ ଭିଜୁଆଲ, ଆଜିର ଭିଜୁଆଲ ମୁଁ ତାକୁ ନେଇକି ଯାଇଛି। ମୋର ଯେତିକି ପ୍ରୟାସ, ମୋ ପ୍ରୟାସ ଚାଲୁ ରଖିଛି। ଆପଣମାନେ ଯଦି ସହଯୋଗ କରିବେ, ଏ ଲୋକ ଟିକେ ଭଲ ହେବ। ନମସ୍କାର। ଆପଣମାନଙ୍କୁ ମୁଁ ଏଇ ଅନୁରୋଧ କରି ଏବଂ ସାହାଯ୍ୟର ଭିକ୍ଷା ମାଗୁଛି। ମୋର ଏଇ ନିରଞ୍ଜନ ୟୁଟ୍ୟୁବ୍ ମାଧ୍ୟମରେ ଯଦି ସାହାଯ୍ୟ କରିପାରିବେ, ଆଗେଇ ଆସନ୍ତୁ। ମୋର ଗୋଟେ ଛୋଟ ପ୍ରୟାସ, ଯଦି ହାତ ଆପଣ ବଢ଼େଇବେ, ତାହେଲେ ଆଗକୁ ଯାଇପାରିବି ମୁଁ। ଆପଣମାନଙ୍କୁ ବିଦାୟ ନେଉଛି ମୁଁ।
ବର୍ତ୍ତମାନ ଆଜି ଖବର ଯେ ମୁଁ ବର୍ତ୍ତମାନ ଆରମ୍ଭ କଲି 2 ତାରିଖ, ଆଜି 3 ତାରିଖ। 1 ତାରିଖରେ ସେବା ଥିଲା ଆମର, ଆଜି 3 ତାରିଖ। ଆଜି ଗୋଟେ ସେବା ଯାଉଛି ଆପଣଙ୍କର ସାଧୁ ଛକରୁ ଯାଉଛି କଟକ ମେଡ଼ିକାଲ, ଏସି ମେଡ଼ିକାଲ ଯାଉଛି, ନେଇକି ପେସେଣ୍ଟ ନେଇକି ଯାଉଛି ବର୍ତ୍ତମାନ।
ମୁଁ କହି ରଖୁଛି ଆଜ୍ଞା, ଯଦି ମୋ ନିରଞ୍ଜନ ୟୁଟ୍ୟୁବକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିରଞ୍ଜନ ୟୁଟ୍ୟୁବକୁ ଯାଆନ୍ତୁ, ଟିଭି ନିରଞ୍ଜନ ଟିଭି ମାରିବେ, ସର୍ଚ୍ଚ କରିବେ ୟୁଟ୍ୟୁବରେ, ଆପଣ ଲୋଗୋ ଦେଖାଯିବ। ଲୋଗୋ ଦେଖିଲା ପରେ ଆପଣ ସବସ୍କ୍ରାଇବ୍ କରିପାରିବେ। ଏବଂ ମୋ ପ୍ରୟାସ ସବୁ।